ଠିକା ସୁରକ୍ଷା କର୍ମୀ ନିଖୋଜ। ଚୌଦ୍ୱାରରେ ଇମ୍ଫାରେ କାର୍ଯ୍ୟରତ ସୁରକ୍ଷା କର୍ମୀ ନିଖୋଜ ନେଇ ଚୌଦ୍ୱାର ଥାନାରେ ଅଭିଯୋଗ।
କେୟାର ମେନ୍ ମ୍ୟାନେଜର କହିଲେ ବାହାର କରିଦେବୁ, ତ ଫେର ବାହାର କରିବି ବୋଲି କହିଛନ୍ତି। ସେଥିପାଇଁ ଛୁଆ ଦୁଇଟାକୁ ଧରିକିରି ପୋଲିସ ଷ୍ଟେସନ ଆସିଥିଲି। ମୋ ସ୍ୱାମୀକୁ ନିଖୋଜ ହେଇଥିବାରୁ ସେମାନେ ବାହାର କରିବେ ବୋଲି କହିଛନ୍ତି।
ନିଖୋଜ ସୁରକ୍ଷା କର୍ମୀ ଦେବଗଡ଼ ଜିଲ୍ଲାର ରିଆମାଲ ଥାନା ଟିଙ୍କବୀର ଗ୍ରାମର ଜିତେନ୍ଦ୍ର ସାହୁ। ସେ ଏକ ଘରୋଇ ସିକ୍ୟୁରିଟି ସଂସ୍ଥାରେ ନିଯୁକ୍ତି ପାଇ ଆଜକୁ ଏକ ବର୍ଷ ହେବ ଇମ୍ଫାରେ ସେ ସିକ୍ୟୁରିଟି ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ 13 ତାରିଖରେ ସେ ଇମ୍ଫା ମା ମଙ୍ଗଳା ଟ୍ରାନ୍ସପୋର୍ଟ ମାଧ୍ୟମରେ ଇମ୍ଫାର କିଛି ମାଲ ନେଇ ବିଶାଖାପାଟଣାକୁ ଯାଇଥିଲେ। ନିୟମ ଅନୁସାରେ ସେ 16 ତାରିଖ ସୁଦ୍ଧା ଫେରିବା କଥା, ଆଉ ସେ ଫେରି ନଥିଲେ। ଘରକୁ ନ ଫେରିବାରୁ ଘର ଲୋକ ଜିତେନ୍ଦ୍ରକୁ ଫୋନ୍ କରିବାରୁ ଫୋନ୍ ବନ୍ଦ ଥିବାର ପରିବାର ଲୋକେ ସିକ୍ୟୁରିଟି ସଂସ୍ଥାକୁ ଜଣାଇଥିଲେ। କିଛି ସଫଳ ନ ମିଳିବାରୁ ସ୍ଥାନୀୟ ବିଧାୟକଙ୍କ ସାହାଯ୍ୟ ଲୋଡ଼ିଥିଲେ। ଫଳରେ ରବିବାର ଦିନ ଦେବଗଡ଼ ବିଧାୟକ ଓ ନିଖୋଜ ଜିତେନ୍ଦ୍ରୟ ପରିବାର ଲୋକେ ଚୌଦ୍ୱାର ଥାନାରେ ପହଞ୍ଚି ପୋଲିସର ସହାୟତା ମାଗିଥିଲେ। ଚୌଦ୍ୱାର ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।
ଥାନାକୁ ଆସିଥିଲ?
ମୋ ବାପା ନିଖୋଜ ଅଛନ୍ତି। 13 ତାରିଖଠୁ 16 ତାରିଖରେ କଥା ହେଇଥିଲେନି, ସେଠୁ ଖୋଜିବା ପାଇଁ ପୋଲିସ ଷ୍ଟେସନ ଆସିଛୁ।
କ'ଣ କହୁ, ମାନେ ଚାହୁଁଛ ବାପାଙ୍କୁ ଫେରାଇବା ପାଇଁ କ'ଣ କହିଲ ପୋଲିସ?
ମା ହେକା ଯାଇଥିଲେ ପୋଲିସ ମାନେ ଭିତରକୁ, ମୁଁ ଯାଇନି।
ପୋଲିସ ବାବୁ କ'ଣ ନ୍ୟାୟ ପାଇଁ କ'ଣ କହୁଛ? ପୋଲିସ ବାବୁ କ'ଣ କହିଲ?
ମୁଁ କହିବାକୁ ଚାହୁଁଛି କି ମୋ ବାପାକୁ ଫେରାଇ ଆଣନ୍ତୁ।
ଆପଣ ପରିଚୟ?
ପରିଚୟ ଯଶୋବନ୍ତ ସାହୁ ସାର୍।
କ'ଣ ହେଇଛି? 14 ଥାନା କ'ଣ ପାଇଁ ଆସିଥିଲେ?
ଚୌଦ୍ୱାର ଥାନା ପାଖରେ ଲାଗି ଆସିଥିଲୁ। ସେ ଭାଇ ଆମର ନିଖୋଜ ଅଛି ବୋଲି ଏଫଆଇଆର୍ କପି ପାଇବାରୁ।
ସେ କୋଉଠି କାମ କରୁଥିଲା?
ଇନଫାର କେୟାର ସିକ୍ୟୁରିଟି ଥ୍ରୁରେ କାମ କରୁଥିଲା।
ସେ କୁଆଡ଼େ ଯାଇଥିଲେ?
ସେ ତାଙ୍କ ସାମାନ ନେଇକିରି ଭାଇଜାଗ ଯାଇଥିଲେ ସାର୍।
କେବେଠୁ ନିଖୋଜ ହେଲେଣି?
ସେ 16 ତାରିଖରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ସାର୍।
ତାଙ୍କର କ'ଣ ସେ ଯେଉଁ ବିଶାଖାପଟଣା କୋଉଠି କମ୍ପାନୀ ଗେଟ୍ ପାଖରେ ବ୍ୟାଗ୍ ଆଉ ଏସବୁ ମିଳୁଥିବା କଥାଟା କ'ଣ?
ହଁ ସାର୍, କାଲି ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସିକ୍ୟୁରିଟି ମାନେ ଆମଠି ତାଙ୍କ ଡ୍ରେସ୍ ଆଉ ବ୍ୟାଗ୍ ପତ୍ର ସବୁ ପଡ଼ିଥିବାର ଦେଖିକିରି ଫଟୋ ଭିଜୁଆଲ୍ ପଠେଇଥିଲେ।
କିଏ ପଠେଇଥିଲେ?
ଜାଣିନି ସାର୍, ତାଙ୍କ ସିକ୍ୟୁରିଟି ଥ୍ରୁରୁ କିଏ ପଠେଇଥିଲେ।
ତ ଭାଇ କୋଉଠି କାମ କରୁଥିଲା?
କେୟାର ସିକ୍ୟୁରିଟିରେ ସାର୍।
କୋଉ କମ୍ପାନୀ ଲାଗିଥିଲେ?
ଇନଫା କମ୍ପାନୀ।
କେତେ ବର୍ଷ ହେଲା କାମ କରୁଥିଲେ?
2 ବର୍ଷ ଖଣ୍ଡେ ସାର୍।
ଆଉ ସେଠି ଯୋଉ ବ୍ୟାଗ୍ ପାଖରେ କ'ଣ ସବୁ ଜିନିଷ ପାଇଲେ?
ତାର ଡ୍ରେସ୍ ପତ୍ର ଆଉ I card, ଏଇଗୁଡ଼ାକ।
ଆଉ କ'ଣ ଥିଲା?
ଏଇ ସାଲ୍ ସିଟର I card sir ଥିଲା ତ ବ୍ୟାଗରେ, ମନି ପର୍ସ ଥିଲା।
କ'ଣ ଲାଗୁଛି, କ'ଣ ହେଇଥିବ ଘଟଣାଟା?
କ'ଣ ହୋଇଥିବ ସାର୍, କିଏ ଭାଇକି କିଛି ହେଇଥିବ ବୋଲି ଅନୁମାନ ଯାହା ଜଣାପଡ଼ୁଛି। ଆଉ ମାଡ଼ ଫାଡ଼ ହେଇଛି ନା କ'ଣ ହେଇଛି ଆଉ।
କ'ଣ ହେଇଥିବ? କୁହନ୍ତୁ।
ସେଇଟା ତ ହେଇଥିବ ସାର୍, ମାଡ଼ ଫାଡ଼ ହେଇଥିବ ଯାହା ଜଣାପଡ଼ୁଛି।
କିଏ ମାରିଥିବ?
କିଏ ସାର୍ ଆମେ
ଆପଣ କୁହନ୍ତୁ, ମିଡ଼ିଆରେ କହିଲେ ସବୁଆଡ଼େ ଯିବ, କୁହନ୍ତୁ।
ନାଇଁ, ମାଡ଼ ଫାଡ଼ ହେଇଛି ତା ଗେଟ୍ ସାମ୍ନାରେ ସାର୍ ପଡ଼ିଛି। କିଏ ମାରିଲା, କ'ଣ ମାରିଲା, ଆମେ କେମିତି କହିବୁ? ତାପରେ ଗଲେ ସେମାନେ ଯେନ୍ ସାମାନ ନେଇକିରି ଯାଇଛନ୍ତି, କ'ଣ ହେଇଛି କ'ଣ ନାହିଁ। ତାପରେ ସେମାନେ ଯେନ୍ ସାମାନ ନେଇଛନ୍ତି, ଏଫଆଇଆର୍ କପିରେ ସେମାନେ ତାଙ୍କର ଗାଡ଼ି ନମ୍ବର ହେଲା କି କୌଣସି ହେଲା, ସେଗୁଡ଼ାକ କିଛି ଦେଇନାହାନ୍ତି।
ଗାଡ଼ି ଯୋଉ ଗାଡ଼ିରେ ଯାଇଥିଲେ, ସେ ଗାଡ଼ି ଡ୍ରାଇଭର ସହିତ କଥା ହେଇଛ?
ନାଇଁ ସାର୍, ମୁଁ କଥା ହେଇନି।
ଏଇ ଇନଫା ବାଲା କଥା ହେଇଛନ୍ତି?
ଜାଣିନି ସାର୍।
ଏବେ କ'ଣ ଚାହୁଁଛ?
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ଭାଇକି କେମିତି ଫେରେଇ ଆଣୁ ଆଉ ତାର ସୁବିଚାର କରାଯାଉ।
ଆପଣ କ'ଣ ହେବେ ତାଙ୍କର, ଜିତେନ୍ଦ୍ର ସାହୁଙ୍କର?
ସାର୍, ୱାଇଫ୍ ହେବି।
କ'ଣ ଆପଣଙ୍କ ନାଁ?
ମିନତି ବେହେରା।
ଆଜି କେମିତି କ'ଣ ଖବର ପାଇଲେ, ଏଠିକି ଆସିଲେ, କ'ଣ ଟିକେ କୁହନ୍ତୁ।
ସାର୍, ମୁଁ କଣ୍ଟାକ୍ଟ କରିବାରୁ ସେ ଟିକେ ଏଣେ ତେଣେ କଥା କହିବାରୁ ମୁଁ କଣ୍ଟାକ୍ଟ କରିଥିଲି ସେ ତାଙ୍କ କମ୍ପାନୀ ବାଲାକୁ, ସେଥିପାଇଁ ଆସିଥିଲୁ।
କମ୍ପାନୀ ବାଲା କ'ଣ କହିଲେ, କ'ଣ କହିଲେ?
ଆମେ ଖୋଜିକିରି ଆଣିମୁ ବୋଲି କହୁତି, ସେଥିପାଇଁ ବେଶୀ ବିଳମ୍ବ ହେବାରୁ ଆମେ ଚୌଦ୍ୱାର ଥାନାକୁ ଆସିଥିଲୁ।
ଥାନାରେ କିଛି ଆପଣ ଏଫଆଇଆର ଦେଲେଣି, ଅଭିଯୋଗ କିଛି କଲେଣି?
ସେ କହୁଛନ୍ତି ଖୋଜିକି ଦେବୁ ବୋଲି, ସେଥିପାଇଁ ଅଭିଯୋଗ ସେମାନେ କରିତି। ଥାନା ବାବୁ କହିଲେ ଆମେ ଆପଣଙ୍କୁ କପରେଟ୍ କରିବୁ ବୋଲାକୁ ଆମେ ଚୁପ୍ ହେଇଯିବୁ ଆଉ।
ଥାନାକୁ ଯାଇ ଦେଖା କଲେଣି ଆଇସି?
ଆଜ୍ଞା।
କ'ଣ କହିଲେ ଆଇସି?
ଆଇସି କହିଲେ ଆମେ କପରେଟ୍ କରିବୁ, କାଲିଠୁ ନିହାତି ଖୋଜିକିରି ଚେଷ୍ଟା କରିବୁ, କାରଣ କୌଣସି ତ ଭୁଲ ଷ୍ଟେପ୍ କଥା କହିପାରିବୁନି, ନିହାତି ଖୋଜିବାକୁ କପରେଟ୍ କରିବୁ ବୋଲି କହିଲେ।
ଆଚ୍ଛା, ଆପଣଙ୍କ ସହିତ ସେ ଫୋନ୍ ଫାନ୍ କରିଥିଲେ କି ଆପଣ ଜିତେନ୍ଦ୍ର ସାହୁ ଆପଣଙ୍କୁ?
ଆଜ୍ଞା।
କୋଉ ଦିନ କରିଥିଲେ?
16 ତାରିଖ ଦିନ।
କ'ଣ କହିଲେ?
ସେ ଡରୁଥିଲେ, କଥା ଠିକ୍ ସେ ମାନେ କହିପାରୁନଥିଲେ।
କ'ଣ ଡରୁଥିଲେ, ମାନେ କ'ଣ ଟିକେ କହୁନାହାନ୍ତି?
ସେ ଡରୁଥିଲେ ଯେମିତି ମାଡ଼ ବାଜିଥାଏ କିମ୍ବା ମୁଣ୍ଡ ଟିକେ ମାନେ କ୍ରିୟା ପିଡ଼ି ପୁଡ଼ା ପକେଇଥାନ୍ତି, ସେଇ ଟାଇପ୍ର କଥା କହୁଥିଲେ। ହେଲେ ସେଠୁ ତ ସେଠି ଆମେ ନଥିଲୁ, ତ ସଠିକ୍ ଭାବରେ କୌଣସି ଇନଫର୍ମେସନ୍ ତ ଦେଇପାରିବିନି ନା। ସେଟା ପୋଲିସ ଖୋଜିବ ବୋଲି ଆମକୁ ଇନଫର୍ମେସନ୍ ଦେଲେ।
ଭୟରେ ଥିଲେ ସେ?
ଆଜ୍ଞା, ସେ କଥାରୁ ଜଣାପଡ଼ୁଥିଲା।
କଥା ଜଣା।
ଆଜ୍ଞା।
ସେ କ'ଣ ଦାବି କରୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି ଏବେ କୁହନ୍ତୁ?
ସାର୍, ମୁଁ ଚାହୁଁଛି ମୋ ସ୍ୱାମୀକୁ ଖାଲି ଫେରାଇ ଆଣନ୍ତୁ। ମୋର ଛୋଟିଆ ଛୋଟିଆ ଛୁଆ ଦୁଇଟା, ମୁଁ ସେତିକି କଲେ ମୁଁ ସେ କମ୍ପାନୀକୁ ଧନ୍ୟବାଦ ଦେବି, ଆଉ କିଛି କହିବାର ମନେ ନାହିଁ, କାରଣ ମୋ ସ୍ୱାମୀ ଫେରିବା ନିହାତି ଦରକାର।
ଇମ୍ଫା ପକ୍ଷରୁ କିଛି ଆପଣଙ୍କୁ କିଛି କୁହାଯାଇଛି ନା କିଛି?
ସାର୍, ଇମ୍ଫାର
କି ଆଉ କ'ଣ ହେଇଛି?
ଦେଖନ୍ତୁ, ସେ ଆମ ଦେବଗଡ଼ ଜିଲ୍ଲାର ଜିତେନ୍ଦ୍ର ସାହୁ ଯିଏ, ସେ ଦୀର୍ଘ 2-2.5 ବର୍ଷ ହେଲା ଏଠି କାମ କରୁଥିଲା ସିକ୍ୟୁରିଟି ଗାର୍ଡ଼ ହିସାବରେ। ତାଙ୍କର କ'ଣ ସିଷ୍ଟମ୍ ସବୁ, ମାଲ ଯେତେବେଳେ ପରିବହନ ହୁଏ ତାଙ୍କର ଭାଇଜାଗ ପୋର୍ଟକୁ, ସବୁ ସିକ୍ୟୁରିଟି ଦେବା ପାଇଁ ସେ ଗାଡ଼ିକୁ ଯାଆନ୍ତି ସାଙ୍ଗରେ। ଇଏ ବି ଆଗରୁ ଥରେ ଦୁଇଥର ଯାଇଛି, କିନ୍ତୁ ଏଥର ଗଲା ପରେ ଗାଡ଼ି ସେଠି 15 ତାରିଖ ପହଞ୍ଚି, ଏଠୁ 13 ତାରିଖ ବାହାରିଥିଲା। 15 ତାରିଖ ପରେ 16 ତାରିଖ ପର୍ଯ୍ୟନ୍ତ ତା ଘର ସହିତ କଣ୍ଟାକ୍ଟ ଅଛି। କିଛି ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଟା ସେ ଟିକେ ନର୍ଭସ୍ ଥିଲା ବୋଲି ତାଙ୍କ ଘର ଲୋକ ଯାହା କହୁଛନ୍ତି। ତେଣୁ ତାପରେ ଆଉ ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ଆଜି ପର୍ଯ୍ୟନ୍ତ କିଛି ପତା ମିଳିନାହିଁ। ଯେଉଁ ସିକ୍ୟୁରିଟିରେ ସେ କାମ କରୁଥିଲା, କେୟାର ସିକ୍ୟୁରିଟି, ସେମାନେ ଆସିକି ଏଠି ରିପୋର୍ଟ ଦେଇଥିଲେ, ବୋଧେ 19 ତାରିଖ ଦିନ ଦେଇଛନ୍ତି। ତାପରେ ଯେହେତୁ କିଛି ଖୋଜ ଖବର ନ ମିଳିଲା, ତାଙ୍କ ପରିବାର ସହିତ ମୁଁ ଆସିଥିଲି। ଆଇଆଇସିଙ୍କ ସହିତ ଡିଟେଲ୍ସ କଥାବାର୍ତ୍ତା ହେଲା। ଗୋଟେ ଟିମ୍ ରେଡ଼ି କରାହେଉଛି, ତା ଡାଟା ସବୁ ବାହାର କରାହେଉଛି ମୋବାଇଲରୁ, ତା ନମ୍ବର, କୁଆଡ଼େ ଯାଇଥିଲା କ'ଣ ବାହାର କଲା ପରେ ଇନଭେଷ୍ଟିଗେସନ୍ ଚାଲିଛି। ଯେମିତି ଯାଇକି ତାକୁ ଭାଇଜାଗରୁ କେମିତି ଉଦ୍ଧାର ହେବ ନା କ'ଣ ଯାଇଥିଲା, କେଉଁଠୁ ସିସି କ୍ୟାମେରା କେଉଁଠିକି ଯାଇଥିଲା, ଟ୍ରାକିଂ ପରେ ଯାହା ପୋଲିସ ଅଣ୍ଡର ଇନଭେଷ୍ଟିଗେସନ୍, ତା ଉପରେ ଆଉ ବେଶୀ ଆଲୋଚନା କଲେ ମୁଁ ଭାବୁଛି ଅସଫଳ ହେବ।
ସାର୍, ଗୋଟେ ରକ୍ତ ଭିଜା ତା ଡ୍ରେସ୍ ମିଳୁଛି, ତା I card ମିଳୁଛି ଗୋଟେ
ହଁ, ସେଇଟା କାଲି ଜଣାପଡ଼ିଲା ଯେ ଯେଉଁ ଜାଗାକୁ ମାଲ ଯାଇଥିଲା, ଯେଉଁଠି ତାର ଗେଟୱେ କହୁଛନ୍ତି, ସେ ଗେଟୱେରେ ଯେଉଁଠି ଅନଲୋଡ଼ ହୁଏ, ଏଇଠୁ ଯେଉଁ ଜିନିଷ ଯାଇଥାଏ, ଯେଉଁ ଇମ୍ଫାର ପ୍ରଡ଼କ୍ଟ ଜିନିଷ ଯାଇଥାଏ, ସେଇଠୁ ତା ବ୍ୟାଗ୍ ମିଳିଛି। ସେଇଟା ଆଇଡେଣ୍ଟି କାର୍ଡ଼ ଅଛି, ତାର ସିକ୍ୟୁରିଟି ଯେଉଁ ଡ୍ରେସ୍ ଅଛି ସେଇଟା ଉଦ୍ଧାର ହେଇଛି। ତେଣୁ ଟିମ୍ ଗଲା ପରେ କ'ଣ ହେଇଛି କ'ଣ ନାହିଁ ସେଠି ଘଟଣା ନିହାତି ଭାବେ ପଜିଟିଭ୍ ହେବ ମୋତେ ଲାଗୁଛି, ଆଉ ଆମ ପିଲାଟି ଆମ ପାଖକୁ ଫେରି ଆସିବ, ଏତିକି ଭରସା।
ଇମ୍ଫା କମ୍ପାନୀ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ସେମାନେ ସାର୍ କଥା ହେଇଛନ୍ତି, ଯାହା ବି ସହଯୋଗ ଲୋଡ଼ା ହେଉଛି, ସେଠି ତାଙ୍କର କିଏ ଅଛନ୍ତି ସେଠି, ଯେଉଁ ସିସି ଫୁଟେଜ୍ ଯାହା ବି ସହଯୋଗ କଥା ହେଇଥିଲା, ଆଇଆଇସି ଡିସ୍କସନ୍ ହେଇଛି।
ଭାଇ କହୁଛନ୍ତି ଇମ୍ଫା କମ୍ପାନୀ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଜଣାଉନି କି କିଛି ଅଜ୍ଞାତ ମାନେ ଗୁପ୍ତରେ ରଖିଛି।
ସହଯୋଗ। ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଆମେ ତ ଆଜି ଆସିକିରି ଏଠି ପହଞ୍ଚିଲୁ। ନିହାତି ଭାବେ ଇଏ କାମ କରୁଥିଲା କେୟାର ସିକ୍ୟୁରିଟିରେ। ଆମେ କେୟାର ସିକ୍ୟୁରିଟି ପାଖରେ ଅଭିଯୋଗ କଲୁ, କେୟାର ସିକ୍ୟୁରିଟି କହିଲା ଯେ ଇମ୍ଫା।
ଏଫଆଇଆର ଦେଇଛି।
ତେଣୁ ହଁ, କେୟାର ସିକ୍ୟୁରିଟି ଇମ୍ଫା ଦୁଇ କମ୍ପାନୀ ସହଯୋଗରେ ଯେଉଁଟା ସୁଫଳ ମିଳିବ ବୋଲି ଆମର ଆଶା। ତେଣୁ ଆମେ ସହଯୋଗ କରିବା। ତାପରେ ଭଗବାନ କରନ୍ତୁ ଆମ ପିଲାଟି ପଳେଇ ଆସୁ। ଆଉ ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁ ଅସୁବିଧା ପାଇଁ ଯାହା ବି ତ ଗୋଟେ ଗଲତି ଥିବ, ସେଥିପାଇଁ ଆଜି ଏଇ ଅସୁବିଧା ହେଲା ନା, ସେଇଟାକୁ ସୁଧାରନ୍ତୁ ଯେମିତି ଆଗାମୀ ଦିନରେ ଆଉ କାହାରି ଏଇ ଅସୁବିଧା ନ ହଉ।
ସାର୍, ଗୋଟେ କଥା କହିଲେ, ଯେଉଁ ଟ୍ରାନ୍ସପୋର୍ଟ ମାଧ୍ୟମରେ ଯାଇଥିଲେ, ସେ ଯେଉଁ ଟ୍ରାନ୍ସପୋର୍ଟ ଯେଉଁ ଗାଡ଼ି ଟ୍ରକ୍ ଫେରିଛି କି ନାହିଁ, ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରିନି?
ତାଙ୍କୁ ଡକାଇ ସେ ଫେରିନି ବୋଧେ, ଯାହା ଜଣାପଡ଼ୁଥିଲା। ଇମ୍ଫାଙ୍କୁ କୁହାହେଇଛି କେଉଁ ଟ୍ରାନ୍ସପୋର୍ଟ ଲଗେଇଥିଲା, ତିନିଟି ଟ୍ରକ୍ ଦାୟିତ୍ୱରେ ଇଏ ଯାଇଥିଲା। ସେ ତିନି ଟ୍ରକ୍ର ଡ୍ରାଇଭର ଆଉ ଗାଡ଼ି ନା ଏଠି ଲିଷ୍ଟ କରାହେଇଛି। ସେ ଡ୍ରାଇଭରମାନଙ୍କୁ ବି ଡକାଇବାର ବ୍ୟବସ୍ଥା କରାଯାଇଛି। ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସେଟା ଡ୍ରାଇଭରମାନେ ବି ଆସି ସହଯୋଗ କରିବେ, କେଉଁଠି ଗଲା, କ'ଣ ଘଟଣା ଘଟିଲା, ନିହାତି ଭାବେ ତାଙ୍କ ପାଖରୁ ଜଣାପଡ଼ିବ।
Bureau report, Harshika media.